ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଘରକୁ ଘରଣୀ ସୁନ୍ଦର, ଶଳାଟିଏ ଥିଲେ ଭିଣେଇର ଗାଣ୍ଡି ମୁଣ୍ଡ ଅନ୍ଧାର। ଆପଣମାନେ ଭାବୁଥିବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଏଭଳି କ'ଣ ପାଇଁ କହୁଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେଭଳି କିଛି ପରିସ୍ଥିତି ଉପୁଜିଛି ଯେଉଁଠି ଜୀବନ ଦୋଛକିରେ ଆଶାର ଆଲୋକ ଆସି ପହଞ୍ଚିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି। ଆପଣଙ୍କ ଜୀବନରେ ଘଟିଥିବା ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଥିଲେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଜୀବନର ଷ୍ଟୋରି ଲେଖି ମେସେଜ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବରଟି ହେଲା 6372077954। ନମ୍ବରଟି ଆଉ ଥରେ ମନେ ରଖନ୍ତୁ, 6372077954। ଚାଲନ୍ତୁ ନକରି ଡେରି, ଭିଡ଼ିଓକୁ ଯିବା ଫେରି। ଏ ପାଖରେ ବସିଛନ୍ତି, ହୃଦୟଟା ତାଙ୍କର ଫାଙ୍କା ଡବା, କାମ ତାଙ୍କର ସମାଜ ସେବା, ସମାଜସେବୀ ସଂଗ୍ରାମ ବଳ।
ଆଜ୍ଞା ନମସ୍କାର।
ଏ ପାଖରେ ବସିଛନ୍ତି, ଜୀବନରେ ଅନେକ କେସ୍ ହାରି ହାରି ଯାଇଛନ୍ତି ସିଏ ଝଡ଼ି, ସିଏ ଆମର କେହି ନୁହନ୍ତି, ଆପଣମାନଙ୍କର ଓକିଲ ବାଳକୃଷ୍ଣ।
ଆଜ୍ଞା ନମସ୍କାର।
ଏ ପାଖରେ ବସିଛନ୍ତି ଶଳା ଅମର।
ଆଜ୍ଞା ନମସ୍କାର।
ଏ ପାଖରେ ବସିଛନ୍ତି ଭିଣୋଇ ଦୀପୁନ।
ଆଜ୍ଞା ନମସ୍କାର।
ପ୍ରଥମେ ଶଳା ଅମର ବାବୁଙ୍କ ଠାରୁ ଆରମ୍ଭ କରିବା। ଅମର ବାବୁ, ଦୀପୁନ ବାବୁ ବଡ଼ ନା ଆପଣ ବଡ଼?
ଦୀପୁନ ଭାଇ ବଡ଼।
ଆଚ୍ଛା, ବଡ଼ ଭିଣେଇ। ଅମର ବାବୁ, ଏମିତି କ'ଣ ହେଲା ଯେ ସିଧାସଳଖ ଆଶାର ଆଲୋକ ମଞ୍ଚରେ ଶଳା ଭିଣେଇ ଆସିକି ପହଞ୍ଚିଗଲ?
ମୋ ଭିଣେଇ ଜଣେ ଅହଙ୍କାରୀ ମଣିଷ। ବାହାଘରର 6 ବର୍ଷ ହବ, ସେ ମୋ ଦିଦିକି ଘରକୁ ଛାଡୁନାହିଁ।
କିଏ, ଦୀପୁନ ବାବୁ?
ଆଜ୍ଞା।
ଦେଖନ୍ତୁ ସାର୍, ମୋ ସ୍ତ୍ରୀ ଯିଏ ଅଛି 2 ଦିନ କହି 2 ମାସ ରହିଛି ତାଙ୍କ ଘରେ।
କିଏ, ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ତାଙ୍କ ବାପ ଘରକୁ 2 ଦିନ କହି 2 ମାସ ଘରେ ରହିଛନ୍ତି?
ଆଜ୍ଞା ସାର୍, ମୋ ମା ପାରାଲିସିସରେ ପଡିଛନ୍ତି। ସେ କହୁଛି ସେ ତାଙ୍କ ଘରକୁ ଯିବ। ଯଦି ସିଏ ପଳେଇବ ତାହେଲେ ଆମେ ବାପ ପୁଅ କେମିତି ରୋଷେଇ କରିକି ଖାଇବୁ?
ସାର୍, ମାଙ୍କର ଦେହ ତ 2 ମାସ ହେଲା ଖରାପ ଅଛି। ଆଗରୁ ଯେତେବେଳେ ମାଙ୍କର ଦେହ ଖରାପ ନଥିଲା, ସେ ମୋ ଦିଦି କାହିଁ ଘରକୁ ଛାଡୁ ନଥିଲେ?
କିଏ, ଆପଣଙ୍କ ଭିଣେଇ ଆପଣଙ୍କ ଦିଦିକି ଛାଡ଼ି ନଥିଲେ ଆଗରୁ?
ଆଜ୍ଞା।
ଆଚ୍ଛା ଦୀପୁନ ବାବୁ, ଆପଣଙ୍କ ଶଳା ଅମର ବାବୁ ଯାହା କହିଲେ ଏ କଣ ସତ କଥା?
ନାଇଁ ସାର୍, ଏ ଶଳାଟି ଭାରି ହାରାମ ଅଛି। ମତେ ଏଇ ଆଶାର ଆଲୋକ ମଞ୍ଚରେ ବଦନାମୀ କରୁଛି।
ଏ ଶଳା ଭିଣେଇଙ୍କର ଦି ଜଣଙ୍କର ପକା ପୁରା ନାଗ ନାଡି ଅଛି।
ଆଜ୍ଞା ସାର୍।
ଏମିତି ହଉଛନ୍ତି, କିଏ କାହାକୁ ଛାଡୁନାହାନ୍ତି, ଶଳା କମ ନୁହଁ କି ଭିଣେଇ।
ସାର୍, ଏତିକି ସରିନି। ମୁଁ ଦ୍ୱିତୀୟ ବାରରେ ମୋ ଦିଦି ଘରକୁ ପିଠା, କଦଳୀ, ଫଳ ନେଇକି ଯାଇଥିଲି। ମୋ ଭିଣେଇକୁ ମୁଁ ମୁଣ୍ଡିଆ ମାରିବା ବେଳେ ଭିଣେଇ ମୋ ହାତରୁ ଫଳ ଛଡ଼େଇ ମୋ ମୁହଁକୁ ଫୋପାଡ଼ି କହିଲେ, "ତୁ ଶଳା କୁଆଡ଼େ ମାଗଣା ଖାଇବାକୁ ପଳେଇ ଆଇଛୁ।"
କିଏ, ଆପଣଙ୍କ ଭିଣେଇ କହିଲେ ଆପଣଙ୍କ ମୁହଁକୁ ଛାଟିକି?
ଆଜ୍ଞା। ଆଜ୍ଞା।
ଆଚ୍ଛା ଅମର ବାବୁ, ଆପଣଙ୍କ ମୁହଁକୁ ଏତେ ପକେଇଲା ପରେ ଆପଣ କଣ ସେଠି ରହିଲେ?
ନା, ମୁଁ ଏତେ ଅପମାନ ସହି ସେଠି କାହିଁ ଆଉ ରହିବି? ଅପମାନ ସହି ମୁଁ ସେତେବେଳେ ସେଠିରୁ ପଳେଇ ଆସିଲି।
ଆଉ ସେ ମିଠା, କଦଳୀ, ଫଳମୂଳର ଅବସ୍ଥା କଣ ହେଲା?
ସେ ସେଇଭଳିଆ ତଳେ ପଡ଼ିଥିବ।
ସେଇଠି ଭୁଲ କଲେ, ତାକୁ ନେଇକି ପଳେଇ ଆସିବା କଥା। ଆପଣ ଆସିସାରିଲା ପରେ ଦୀପୁନ ବାବୁ ସେ ଫଳମୂଳ ମିଠାକୁ ଗୋଟେଇ ଖାଇ ଦେଇଥିବେ। ଏବେ ତ ସମୟ ହେଇଛି ନବାର ଛୋଟିଆ ବିରତି। ବିରତି ପରେ ଦେଖିବା ଫଳ, କଦଳୀ, ମିଠା ଅବସ୍ଥା କ'ଣ ହଉଛି। ଆସନ୍ତୁ ନେଇଯିବା ଛୋଟିଆ ବିରତି।
ଆପଣ କ'ଣ ନିଜ ଚୁଟିକି 10 ଟଙ୍କାରେ 10 ମିଟର ଲମ୍ବା କରିବାକୁ ଚାହୁଁଛନ୍ତି? ଆପଣ ନିଜ କେଶକୁ ଫରଫର କରି ଉଡ଼େଇବାକୁ ଚାହୁଁଛନ୍ତି? ସେଥିପାଇଁ ଆପଣ ବ୍ୟବହାର କରନ୍ତୁ ଆମ କମ୍ପାନୀର ପାଲାରି ନଡ଼ିଆ ତେଲ। ମାତ୍ର 10 ଟଙ୍କାରେ ଆପଣ ନିଜର କେଶକୁ ଫରଫର ଫରଫର କରି ଉଡ଼ାନ୍ତୁ।
ବିରତି ପରେ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ ଜୀବନ ଦୋଛକିରେ ଆଶାର ଆଲୋକକୁ। ଆଚ୍ଛା ବାଳକୃଷ୍ଣ ବାବୁ, ଇଏ ଆମର କଥା କୋଉଠି ବିରତି ପୂର୍ବରୁ ଥିଲା?
ଏ ଫଳମୂଳ କଥା ତ ଛିଡ଼ିଲେ ଆଉ।
ଫଳମୂଳ, ଆଜ୍ଞା, ଠିକ ଠିକ। ଆପଣ ଏଇଠି ବଡ଼ ଭୁଲ କଲେ ଅମର ବାବୁ।
ମୁଁ ଏଠି କୋଉଠି ଭୁଲ କଲି?
ଆପଣଙ୍କ ଭିଣେଇ ଯଦି ଆପଣଙ୍କୁ ଏତେ ଅପମାନ କଲା, ସେ ଭିଣେଇର ମିଠା ଫଳମୂଳ ଖାଇବାର କୌଣସି ଯୋଗ୍ୟତା ନାହିଁ। ସେ ମିଠା ମୁଁ ହେଇଥିଲେ, ମୁଁ ଯଦି ଆପଣଙ୍କ ଜାଗାରେ ଥାନ୍ତି, ସେ ଫଳମୂଳ ମିଠାକୁ ଗୋଟେଇକି ଘରକୁ ନେଇ ଆସିଥାନ୍ତି।
ଆଣି ଆପଣ ତ ଖାଇଥାନ୍ତେ।
ନିହାତି। ଆପଣ କେତେ ଟଙ୍କାର ଜିନିଷ ନେଇକି ଯାଇଥିଲେ?
ପ୍ରାୟ 1000 ଟଙ୍କା।
ଆପଣଙ୍କୁ ମନ ଦୁଃଖ ହେଇନାହିଁ, 1000 ଟଙ୍କାର ଜିନିଷ ଭିଣେଇ ଘରେ ପକେଇ ଦେଇକି ପଳେଇ ଆଇଲେ?
ଘରେ ଆସି ଟିକେ ମନ ଦୁଃଖ ହଉଥିଲା ଆଉ।
ନାଳରେ କିଣି ବାଳରେ ପକାଇ ଶଳା ଚାଲିଗଲା ଗୁଡ଼ ବାଡ଼ାଇ।
ସାର୍, ଏତିକି ସରିନାହିଁ। ମୁଁ ମୋ ଭଉଣୀକି ପୂଜା ପର୍ବରେ ଆଣିବାକୁ ଗଲେ ମୋ ଭିଣେଇ ମତେ କଣ, ଯଦି ତୋ ଭଉଣୀ ନବୁ ସବୁଦିନ ପାଇଁ ନେଇଯା। ମୁଁ କଣ ମୋ ଭଉଣୀକି ବାହା ଦେଇଥିଲି ସବୁଦିନ ପାଇଁ ଘରେ ରଖିବା ପାଇଁ?
ନାଇଁ ନାଇଁ, ଘରେ ସେଇଟା ଏଇଟା ଆପଣଙ୍କ ଭିଣେଇ ବହୁତ ବଡ଼ ଭୁଲ କଲେ। ଅମର ବାବୁ, ଆପଣଙ୍କ ଭଉଣୀ ଲଭ୍ ମ୍ୟାରେଜ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ କରିଛନ୍ତି?
ସାର୍, ଦୁହେଁ ଦୁହିଁକି ଭଲ ପାଉଥିଲେ, କିନ୍ତୁ ଆମ ଘରେ ପ୍ରସ୍ତାବ ପଡ଼ି ଆମେ ଘରେ ବାହାଘର କଲୁ ଆଉ।
ଘରେ ରୀତିନୀତିରେ ବାହାଘର ହେଇଛି।
ଆଜ୍ଞା।
ଆଚ୍ଛା ଅମର ବାବୁ, ତମର ଯୋଉ ବାହାଘର ପ୍ରସ୍ତାବ ପକେଇଥିଲ, ପୁଅ ଘର କଣ ରାଜି ଥିଲେ?
ଆଜ୍ଞା ସାର୍।
ଆଚ୍ଛା ଦୀପୁନ ବାବୁ, ଆପଣ ସେ ଝିଅ ପ୍ରେମ କରିଥିଲେ, ଆଉ ଆପଣଙ୍କ ଶଳା ଯେମିତି ଯୋଉ ଅଭିଯୋଗ ନେଇକି ଆସିଛନ୍ତି, ସେ ସବୁ କଣ ସତ?
ନାଇଁ ସାର୍, ଇଏ ସବୁ ମିଛ କଥା।
ଏତେ କଥା କଣ ପଚାରୁଛ? ଗଛ ଭାଙ୍ଗିବାକୁ ବାଦାମ ଯାହା କେସ୍ ହବ ମୁଁ ବୁଝିବି।
ନାଇଁ ମୋ ସିଏ କଥା କାହିଁ କହୁଛ? ସେ କେସ୍ ବାସ ଆରେ କଥା କାହିଁ? ସିଏ ଆଇଛନ୍ତି ଏଠି କେମିତି ସମାଧାନ କରିନା, ଏଠି ମାଡ଼ଗୋଳ ଲାଗି ଖଣ୍ଡିଆ ଖାବରା ହେବେ। ଆଚ୍ଛା ଅମର ବାବୁ, ଆପଣଙ୍କ ଭଉଣୀ ଏବେ କେଉଁଠି ଅଛନ୍ତି?
ସାର୍, ମୋ ଭିଣେଇ ମଦ ପିଇ ମୋ ଭଉଣୀକି ମାରନ୍ତି, ସେଥିପାଇଁ ମୋ ଭଉଣୀ ଆମ ଘରେ ଅଛି।
ଆପଣଙ୍କ ଘରକୁ କେମିତି ଆସିଲେ ଭଉଣୀ?
ସେ ଯେତେବେଳେ ମଦ ପିଇ ବାଡ଼ାନ୍ତି, ମୋ ଭଉଣୀ ମୋତେ ଫୋନ୍ କଲା, ମୁଁ ଯାଇକି ମୋ ଭଉଣୀକି ନେଇ ଆସିଲି।
ଦୀପୁନ ବାବୁ, ଏତେ ଦେଇ ସେ ଝିଅକୁ ଭଲ ପାଉଥିଲ, ମଦ ପିଇ କାହିଁ ବାଡ଼ଉଥିଲା? ସେ ତାଙ୍କ ଘରକୁ ପଳେଇଗଲା କାହିଁ? ପାଟି କାହିଁ ଚୁପ୍ କରି ରହୁଛ? କଥାଟା କହୁନା।
ଗୋଟିଏ କଥା ମନେ ରଖନ୍ତୁ, ଗୋଟେ ମଦୁଆକୁ ଗାଳି ଦିଅ, ମାର, ସେ ସବୁ ସହିଯିବ। ତା ମଦ ବୋତଲଟା ଭାଙ୍ଗିଦେଲେ ସେ କେବେ ବି ସହିପାରିବନି।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ସେ ମୋ ମଦ ବୋତଲ ବାଡ଼ାଇ ଭାଙ୍ଗିଦେଲା, ମୁଁ ତାକୁ ବାଡ଼ାଇ ଘରୁ ବାହାର କରିଦେଲି, ହିସାବ ବରାବର।
ଆପଣ ଯାହା କଲେ କ'ଣ ଠିକ କଲେ?
ମୁଁ ମର୍ଦ ହେଇ ଯଦି ମୋ ମାଇପକୁ ନ ବାଡ଼େଇବି, ତାହେଲେ ମୁଁ କି ମର୍ଦ?
ସାର୍, ମୁଁ ଦୀପୁନ ବାବୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଦୀପୁନ ବାବୁ, ତମ ବାପା କଣ ତମ ମା ଉପରୁ ହାତ ଉଠାନ୍ତି?
ଆଜ୍ଞା।
ଓ, ସେଥିପାଇଁ ତମ ସ୍ତ୍ରୀ ଉପରୁ ତମେ ହାତ ଉଠଉଛ?
ଦୀପୁନ ବାବୁ, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ନାଁରେ କେସ୍ କରିବେ, ଆପଣ କି ଅବସ୍ଥା ହେବ ଜାଣିଛନ୍ତି?
ହେ, ସେ ବେକାର କଥା କହନା। ଥାଇ ତାଟିଆ କମଳ, ନିଜେ ଗାଡ଼ି ନିଜେ ସମ୍ଭାଳ।
କି ପ୍ରକାର ଅଭଦ୍ରାମି ଦୀପୁନ ବାବୁ? ଏଟା ଆଶାର ଆଲୋକ ମଞ୍ଚ, ସେଟା ଆପଣଙ୍କ ଗାଁ ପିଣ୍ଡା ନୁହଁ। ଆପଣ ପରା ଆପଣଙ୍କ ସ୍ତ୍ରୀ କି ଅଗ୍ନିକି ସାକ୍ଷୀ ରଖି ବାହା ହେଇଥିଲେ ତାର ସବୁ ଦୋଷକୁ କ୍ଷମା କରିବା ପାଇଁ। ଆପଣ ତାକୁ କେମିତି ଘରୁ ବାହାର କରିଦେଲେ? ତାର ତ ଗୋଟିଏ ଦୋଷକୁ କ୍ଷମା କରିପାରିଲେନି, ତାର ହଜାରଟା ଦୋଷକୁ କେମିତି କ୍ଷମା କରିବେ?
ଯେଉଁ ସ୍ତ୍ରୀ ସ୍ୱାମୀର କଥା ମାନେ ନାହିଁ, ତାର ଘରେ ରହିବାର କିଛି ଅଧିକାର ନାହିଁ।
ସେସବୁ କଥା ଛାଡ଼ନ୍ତୁ, ଆଉ ଗୋଟେ ଆପଣଙ୍କ ସ୍ତ୍ରୀ କି ସୁଯୋଗ ଦବା ନା ନାହିଁ?
ସାର୍, ଫଟା ମାଟିରେ ଯେତେ କାଦୁଅ ନେଥିଲେ ବି ସେ ଫଟା ଥାଏ। ଭିଣା ଭାଇ, ତମେ ସବୁବେଳେ ଶଳାର ଭଦ୍ରାମି ଦେଖିଛ, ଏବେ ତମେ ସବୁବେଳେ ଦେଖିବ ଶଳାର କିଳା।
ଏଇ ଶଳା ଭିଣେଇଙ୍କ କଥା ଶୁଣି ଆମେ କୌଣସି ପ୍ରକାର ସମାଧାନ କରିପାରୁନାହୁଁ। ପ୍ରକୃତରେ ଭୁଲ କାହାର, ଶଳାର ନା ଭିଣେଇର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନାରୀ ହେଉଛି ଦୁର୍ବଳା, ଅବଳା। ଯଦି ଆପଣମାନେ ଭାବୁଛନ୍ତି ନାରୀମାନଙ୍କ ଉପରେ ହାତ ଉଠେଇ ଠିକ୍ କରୁଛନ୍ତି, ତାହେଲେ ଆପଣ ସବୁଠୁ ବଡ଼ ଭୁଲ କରୁଛନ୍ତି। ପ୍ରଥମେ ନାରୀକୁ ସମ୍ମାନ ଦେଇ ଶିଖନ୍ତୁ। ନହେଲେ ଆପଣମାନେ ତ ଜାଣିଥିବେ, ମାମୁଁ ଘରୁ ଆପଣମାନଙ୍କ ପାଖରୁ ନିମନ୍ତ୍ରଣ ଆସିବ, ଏହାର ଅର୍ଥ ଆପଣମାନେ ଜାଣିଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।